ଭୁବନେଶ୍ୱର ଏମ୍ସରେ ଦଲାଲଗିରି। ଏମ୍ସ କର୍ମଚାରୀ କହି ରୋଗୀ ଓ ସମ୍ପର୍କୀୟଙ୍କୁ ଲୁଟୁଥିଲେ। ଏହି ଘଟଣାରେ ୫ ଜଣ ଦଲାଲଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ରାଜ୍ୟ ତଥା ବାହାରୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ଶୀଘ୍ର ଓପିଡି ଟିକେଟ୍ କରାଇଦେବାକୁ କହି ମୋଟା ଅଙ୍କର ଟଙ୍କା ଲୁଟୁଥିଲେ। ଏମ୍ସ କର୍ମଚାରୀଙ୍କ ସହ ମିଶି ପୋଲିସ ୫ ଦଲାଲଙ୍କୁ ବାନ୍ଧିଛି। ସେମାନେ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ ଶୀଘ୍ର ଚିକିତ୍ସା ସେବା ଯୋଗାଇ ଦେବାକୁ କହି ଯୋଗାଯୋଗ କରୁଥିଲେ। ଏମ୍ସ କର୍ମଚାରୀର ପରିଚୟ ଦେଉଥିଲେ ଅଭିଯୁକ୍ତ। ସେମାନଙ୍କ ନିକଟରୁ ୭ ରୋଗୀଙ୍କର ଆଧାର କାର୍ଡ, ୫ଟି ମୋବାଇଲ ଫୋନ୍, କିଛି ଟଙ୍କା ସମେତ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଓ ଲଜ୍ର ପୁସିଂ କାର୍ଡ ଜବତ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ମିଥ୍ୟା ପ୍ରତିଶ୍ରୁତି ଦେଇକି, ନିଜକୁ ପରିଚୟ ଲୁଚେଇକି, ଏମ୍ସର ଷ୍ଟାଫ୍ କହିକି ସେମାନଙ୍କଠାରୁ ଠକିକି ବହୁତ ପଇସା ଆଦାୟ କରୁଥିଲେ। ସେଇ କନେକ୍ସନରେ ଆମେ ଗୋଟିଏ ୫ ଜଣିଆ ଗ୍ୟାଙ୍ଗକୁ ଠାବ କରିଛୁ ଏବଂ ୫ ଜଣଙ୍କୁ ଗିରଫ ମଧ୍ୟ କରିଛୁ। ସେମାନଙ୍କ କାମ ହେଲା, ସେମାନେ ଏମ୍ସରେ ଯେତେବେଳେ ଜଣେ ରୋଗୀ ଆସନ୍ତି, ସେମାନେ ପ୍ରଥମେ ଗୋଟେ ଆଭା ଆପ୍ଲିକେସନ ଅଛି, ଯେଉଁଟାକୁ ତା ଦେହରେ ରେଜିଷ୍ଟର କରିଥାନ୍ତି, ଯେଉଁଟାକି ଏମ୍ସର କର୍ମଚାରୀମାନେ ଏହା କରିଥାନ୍ତି। ଓପିଡିରେ ଯେଉଁମାନେ ବସିଥାନ୍ତି, କାଉଣ୍ଟର ଖୋଲା ହେଇଥାଏ, ସେମାନେ ସେଇଠି କରିଥାନ୍ତି। ମାତ୍ର ଏମାନେ କ'ଣ କରନ୍ତି, ରୋଗୀ ବା ତାଙ୍କ ସମ୍ପର୍କୀୟମାନଙ୍କୁ ବାହାରକୁ ଡାକି, ଅନ୍ୟ ଜାଗାକୁ ଅନ୍ୟତ୍ର ଡାକି ସେମାନଙ୍କ ଠାରୁ ପଇସା ହାତେଇ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ କରାଯାଏ, ସେମାନଙ୍କଠୁ ପଇସା ହାତେଇ ସେମାନେ ଆଭା ଆପ୍ରେ ରେଜିଷ୍ଟର କରାଇଥାନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ଯେତେବେଳେ ରେଫର ହେଇଥାନ୍ତି, ସେ ଡିପାର୍ଟମେଣ୍ଟରେ ଏମାନଙ୍କୁ ନିଜେ ଯାଇକି ଲାଇନରେ ଛିଡ଼ା ହେଇ ସେମାନଙ୍କଠୁ ପଇସା ହାତେଇ ଏବଂ ସେମାନଙ୍କୁ ରୋଗୀ ଦେଖେଇଥାନ୍ତି।